ସମସ୍ତଙ୍କୁ ମୋର ନମସ୍କାର। ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମାସର ଆଜି ଦ୍ୱିତୀୟ ସପ୍ତାହରେ ଆମମାନେ ପହଞ୍ଚିଛୁ। ବହୁତ ଭାଇ ଭଉଣୀମାନେ କହନ୍ତି ଯେ ଆମେ ଜୁମ୍ରେ ଦେଖିପାରୁନୁ, କଟିଯାଉଛି, ତ ପୁଣି ଆମେ ରେକର୍ଡ଼ିଂ କରି ପଠଉଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏତେ ସୁନ୍ଦର ଭାବରେ ପ୍ରଭୁ ମୋତେ ସୁଯୋଗ ଦେଲେ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ, ପୁଣି ସୁଯୋଗ ଦେଇଛନ୍ତି ବାକ୍ୟ କିଛି ସାକ୍ଷୀ ସ୍ୱରୂପ ହେବା ପାଇଁ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ପ୍ରଭୁ ଗୌରବ ନିଅନ୍ତୁ। ନଭେମ୍ବର ମାସ, ପୁଣି ଏଇ ଡିସେମ୍ବର ଦ୍ୱିତୀୟ ସପ୍ତାହ ଆମେ ଦେଖିପାରିଛୁ। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଚିରକୃତଜ୍ଞ ଯେ ଆପଣମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ ଆଉ ମୁଁ ପ୍ରଭୁଙ୍କ ଦୟାରେ ଏପର୍ଯ୍ୟନ୍ତ ସୁସ୍ଥତା ପାଇପାରିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ବିଷୟ ମୁଁ ଆପଣମାନଙ୍କୁ କହିବି, ଜଣେ ବ୍ୟକ୍ତି ବିଶେଷ ଉପରେ କହିବି, ଯାହା ଆପଣମାନେ ଜାଣନ୍ତି, ସେ ପାଠ ଆପଣମାନେ ଜାଣନ୍ତି, କିନ୍ତୁ ତା ଭିତରୁ ଗୋଟିଏ ଧାଡ଼ି ଆମେ ନେବା, ସେଇ ଧାଡ଼ି ଅନୁସାରେ ମୁଁ କହିବି। ଯୋହନ 11 ପର୍ବ। ଯୋହନ 11 ପର୍ବ ଗୋଟେ ପରିବାର ବିଷୟରେ ଲେଖାଯାଏ। ପ୍ରଭୁ ସେ ପରିବାରକୁ ଭଲ ପାଆନ୍ତି ବୋଲି ଲେଖାଯାଏ। ପ୍ରଭୁ ସେ ପରିବାର ସହିତ ଭଲ ସମ୍ପର୍କ ବୋଲି ଲେଖାଯାଏ। ପ୍ରଭୁ ସେ ପରିବାରକୁ ସବୁବେଳେ ଯାଉଥିଲେ ବୋଲି ଲେଖାଯାଏ। ତେବେ ସେ ପରିବାର ବିଷୟରେ ମୁଁ ଆଜି କହିବାକୁ ଇଚ୍ଛା କରେ। ତେବେ ଯୋହନ 11 ପର୍ବ ତାର 4 ପଦ ଆପଣମାନେ ଦେଖନ୍ତୁ କ'ଣ ଲେଖା ଅଛି। ଯୀଶୁ କହୁଛନ୍ତି, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ। ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଈଶ୍ୱରଙ୍କ ଗୌରବ ନିମନ୍ତେ। ଆମମାନଙ୍କର ଜୀବନ ଯାତ୍ରାରେ ଯଦି ଆମେ ପ୍ରଭୁର, ମୋ ମନ, ମୋ ଆତ୍ମା, ମୋ ବିବେକ, ମୋ ବିବେଚନା କହେ ଯେ ମୁଁ ଜଣେ ପ୍ରଭୁଙ୍କର, ତେବେ ଆପଣଙ୍କ ଜୀବନରେ ପରୀକ୍ଷା ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ। କିନ୍ତୁ ସେ ସବୁ ଭିତରେ ଜଣେ ଅଛନ୍ତି ଯିଏ ଆପଣଙ୍କ ଦ୍ୱାରା ଗୌରବାନ୍ୱିତ ହେବାକୁ ଚାହାନ୍ତି। ଜଣେ ଅଛନ୍ତି ଯିଏ ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କ ନିକଟରେ ମହିମା ପ୍ରକାଶ କରନ୍ତି ବା ଆପଣ ସେମାନଙ୍କ ପାଖେ ସାକ୍ଷୀ ସ୍ୱରୂପ ହୁଅନ୍ତି। ତେଣୁ ଯୀଶୁ ଯେତେବେଳେ ଏ କଥା ଶୁଣିଲେ, ଶିଷ୍ୟମାନଙ୍କୁ କହିଲେ, ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ। ଯୋହନ 11 ପର୍ବ ତାର ଯଦି ଆମେ ପ୍ରଥମ ପଦକୁ ଯାଉ, ଆମେ ଦେଖୁ ଲାଜାର ପୀଡ଼ିତ ଥିଲେ। ଯୀଶୁ ଜାଣିଥିଲେ ଲାଜାର ପୀଡ଼ିତ ଥିଲେ। ଯୋହନ 11 ପର୍ବ 3 ପଦକୁ ଯଦି ଆପଣମାନେ ଯିବେ, ଭଉଣୀମାନେ ଖବର ଦେଲା ବେଳେ କହୁଛନ୍ତି, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି। ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ସ୍ନେହ କରନ୍ତି ଆଜ୍ଞା। ଆମେ ସିନା ସେ ଭଲ ପାଇବାକୁ ବୁଝିପାରୁନୁ, କିନ୍ତୁ ଜାନୁଆରୀ 1ରୁ ଡିସେମ୍ବର ଏଇ ଦ୍ୱିତୀୟ ସପ୍ତାହ ଯେତେବେଳେ ଦେଖୁଛୁ, ସେତେବେଳେ ଆମେ ଜାଣିପାରୁଛୁ ଯେ ସତରେ ଆମେ ପ୍ରଭୁଙ୍କ ପ୍ରେମ ପାଉଛୁ କି ନାହିଁ। ଡିସେମ୍ବର 13 ତାରିଖରେ ଆମେ ପହଞ୍ଚିଲୁ। ଆମେ ଜାଣିପାରୁ ଯେ ସତରେ ଏଇ ଡିସେମ୍ବର, ଜାନୁଆରୀ 1ରୁ ଡିସେମ୍ବର 13 ପର୍ଯ୍ୟନ୍ତ ଈଶ୍ୱରଙ୍କର ଯଦି ସ୍ନେହ ଶ୍ରଦ୍ଧା ଆପଣମାନଙ୍କ ପ୍ରତି, ମୋ ପ୍ରତି ନଥାନ୍ତା, ତେବେ ହୁଏତ ଆମେ ବି ଆଜି ଜଗତରେ ନଥାନ୍ତୁ। ତେଣୁ ଭଉଣୀମାନେ ଖବର ଦେଉଛନ୍ତି, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ। ଅନେକ ସମୟରେ ଆପଣମାନେ ରୋଗରେ ପଡ଼ନ୍ତି, ଅନେକ ସମୟରେ ଆମେ ମୃତ୍ୟୁ ମୁଖରେ ପଡ଼ୁ, ଦୁଃଖ ଭିତରେ ପଡ଼ୁ, ଅଭାବ ଭିତରେ ପଡ଼ୁ। ଧୈର୍ଯ୍ୟର ସହିତ ପ୍ରଭୁ ଆପଣମାନଙ୍କୁ ଦେଖିବାକୁ ଚାହାନ୍ତି। ଆଇବଙ୍କୁ ଦେଖନ୍ତୁ, ଆପଣମାନଙ୍କର ଜୀବନକୁ ଦେଖନ୍ତୁ, ମୋ ଜୀବନକୁ ମୁଁ ନିଜେ ଦେଖୁଥିଲି। ପୀଡ଼ିତ ପ୍ରଭୁ ଜାଣନ୍ତି, କିନ୍ତୁ ପ୍ରଭୁ ଯେ ମୋତେ ସ୍ନେହ କରନ୍ତି, ଏ ବିଷୟ କ'ଣ ଆପଣ ଜାଣନ୍ତି? ଲାଜାର ଜାଣିଥିଲେ, ମାର୍ଥା ଜାଣିଥିଲେ, ମରିୟମ ବି ଜାଣିଥିଲେ ଯେ ପ୍ରଭୁ ସ୍ନେହ କରନ୍ତି। ପ୍ରଭୁ ସ୍ନେହ କରନ୍ତି ଆଜ୍ଞା। ଏକଥା ଆମକୁ ଜାଣିବାକୁ ଅଛି। ସେଥିପାଇଁ ଯୋହନରେ ଲେଖା ହେଉଛି, ଯୀଶୁ ସେ ଅନ୍ଧକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ତାମାନେ ତୁମ ମୋ ଦେଇ କିଛି ହେବ ବୋଲି କ'ଣ ତୁମେ ଜାଣୁଛ? ସେଥିପାଇଁ ଏବ୍ରୀ 12 ପର୍ବ ତାର 6 ପଦ ଦେଖନ୍ତୁ। ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାକୁ ଶାସନ କରନ୍ତି, ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାକୁ ପ୍ରହାର କରନ୍ତି। ଯଦି ସେ ପ୍ରହାର କରନ୍ତି ନାହିଁ ବା ଶାସନ କରନ୍ତି ନାହିଁ, ତେବେ ସେ ସନ୍ତାନ ଜାରଜ ଅଟେ। ତେଣୁ ସେ ଯାହାକୁ ପ୍ରେମ କରନ୍ତି ତାକୁ ନିଶ୍ଚୟ ଶାସନ କରନ୍ତି, ପ୍ରହାର କରନ୍ତି। ଆଜି ଆମେ ତାଙ୍କର ପ୍ରେମିକ ସନ୍ତାନ ଅଟୁ କି? ତେଣୁ ଖବର ଦେଲା ବେଳେ ଭଉଣୀଟି ଖବର ଦେଉଛି, ତୁମେ ଯାହାକୁ ପ୍ରେମ କର ସେ ଅସୁସ୍ଥ। ଆଜି ଆମେ ପ୍ରାର୍ଥନା କରୁ, ପ୍ରଭୁ ଅସୁସ୍ଥ, ପ୍ରଭୁ ରାଜକୁମାର ଭାଇଙ୍କୁ ସୁସ୍ଥ କରିଦିଅ, ପ୍ରଭୁ ସେ ଶାରୀରିକ ପୀଡ଼ାରେ ପୀଡ଼ିତ। ପ୍ରଭୁ ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁ ସେ ସର୍ବଜ୍ଞ, ସେ ସବୁ ଜାଣନ୍ତି। ଲାଜାରର ଅସୁସ୍ଥତା ଆଉ ମୃତ୍ୟୁ ବିଷୟ ଜାଣିଥିଲେ, ପୁଣି ଫଳାଫଳ କ'ଣ ହେବ ତାହା ମଧ୍ୟ ସେ ଜାଣିଥିଲେ। ସେ ଜାଣିଥିଲେ। ସେଥିପାଇଁ ସେ ଖବର ପାଇବା ସତ୍ତ୍ୱେ ସେ ବିଳମ୍ବ କରିଥିଲେ। ଚିନ୍ତା କରନ୍ତୁ, ପ୍ରଭୁ ଜାଣନ୍ତି ଆମେ ଅସୁସ୍ଥ, ଆମେ ଅଶାନ୍ତିରେ ଅଛୁ, ଆମେ ଦୁଃଖରେ ଅଛୁ, ଆମେ ଅଭାବରେ ଅଛୁ। ଆମ ପିଲାମାନଙ୍କ ନେଇ ଆମ ଘରେ ଅଶାନ୍ତି, ଆମର ବୋହୂମାନଙ୍କ ନେଇ ଆମ ଘରେ ଅଶାନ୍ତି, ଆମର ବାପାମାନଙ୍କୁ ନେଇ ଆମ ଘରେ ଅଶାନ୍ତି, ଆମର ଆର୍ଥିକ ଅବସ୍ଥା ନେଇ ଆମ ଘରେ ଅଶାନ୍ତି। କିନ୍ତୁ ମୁଁ ପ୍ରଭୁଙ୍କୁ କେତେ ଦୂର ଜାଣିଛି? ତେବେ ତ ପୁଣି ସେ ଉତ୍ତର ଦେବେ ବା ଆପଣ କହିପାରିବେ, ଆପଣ ଯାହାକୁ ଭଲ ପାଆନ୍ତି ସେ ହିଁ ପ୍ରାର୍ଥନା କରି କହୁଛି। ତେଣୁ ଭଉଣୀ କହୁଛନ୍ତି, ଆପଣ ଯାହାକୁ ଭଲ ପାଆନ୍ତି ସେ ଅସୁସ୍ଥ। ଜୁନୁସକୁ ଦେଖନ୍ତୁ, ଜୁନୁସ 2 ପର୍ବ ତାର 10ରେ ଜୁନୁସର ବିଷୟ ଈଶ୍ୱରଙ୍କୁ ଜଣାଥିଲା। ଜୁନୁସ ଈଶ୍ୱରଙ୍କର ଥିଲେ, ଜୁନୁସ ଅବାଧ୍ୟ ହେଲେ। ତାପରେ ଜୁନୁସ କ'ଣ ହେଲେ ଆପଣମାନେ ଜାଣନ୍ତି। 3 ପର୍ବ 2ରେ ଜୁନୁସଙ୍କ ବିଷୟ ଲେଖାଗଲା। ଯେତେବେଳେ ଜୁନୁସଙ୍କୁ ଉଦ୍ଗାର କରାଗଲା, ପରମେଶ୍ୱର କହିଲେ, ଯାଅ ପ୍ରଚାର କର ସେଇ ନିନିବି ନଗରରେ, ମୁଁ ଯେଉଁଠିକି କହିଛି ସେଇଠିକି ଯାଅ। ମୁଁ ଯେତେବେଳେ ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ସୁସ୍ଥ ହେଲି, ମୋ ପ୍ରଭୁଙ୍କ ପାଖେ ପ୍ରାର୍ଥନା କଲି, ମୋତେ ଏତିକି ଆଶୀର୍ବାଦ କର ଯେମିତି ମୁଁ ତୁମ ରାଜକାର୍ଯ୍ୟ ପାଇଁ ବିଶ୍ୱସ୍ତ ହୋଇପାରିବି, ମୁଁ ତୁମ ପରିବାରମାନଙ୍କ ସହିତ ବିଶ୍ୱସ୍ତରେ ମିଶିପାରିବି, ତୁମ ପରିବାରମାନେ ମୋତେ ଚିହ୍ନି ପାରିବେ। ମୁଁ ପ୍ରାର୍ଥନା କଲି, ଯଦି ଗୋଟେ ନୂଆ ଜନ୍ମ ଦେଇଛ, ନୂଆ ଶକ୍ତି ଦେଇଛ, ତେବେ ମୋତେ ଏପରି ବ୍ୟବହାର କର ଯେମିତି ତୁମ ଲୋକମାନେ, ସେଇ ବିଶ୍ୱାସୀମାନେ ମୋତେ ବି ଚିହ୍ନି ପାରିବେ, ମୋର ଦୁଃଖକୁ ଜାଣିପାରିବେ, ମୋର ଆବଶ୍ୟକତା ଜାଣିପାରିବେ, ମୋର ସମସ୍ୟା ଜାଣିପାରିବେ। କାରଣ ଜୁନୁସ ନିଜ ବିଷୟ ଜାଣିନଥିଲେ ଠିକ୍ସେ, ତେଣୁ ସେ ଆରାମସେ ଜାହାଜରେ ବସିଗଲେ। ହେଲେ ଯୋହନ 2:10ରେ ଲେଖାଯାଏ ଜୁନୁସଙ୍କର ବିଷୟ ଈଶ୍ୱରଙ୍କୁ ଜଣାଥିଲା। 3ର 2ରେ ଲେଖାଯାଏ, ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ଯେଉଁ ନଗରକୁ ତୁମକୁ ପଠାଯାଇଥିଲା ସେଇ ନଗରକୁ ଯାଇ ପ୍ରଚାର କର। ଆଜି ଆମେ କ'ଣ କରୁଛୁ ପ୍ରଭୁଙ୍କ ପାଇଁ? ବର୍ଷ ସରି ଆସିଲା, ଆମେ ପ୍ରଭୁଙ୍କ ପାଇଁ କ'ଣ କରୁଛୁ ଆଜ୍ଞା? ମାଥ୍ୟୁ 6 ତାର 8 ପଦରେ ଲେଖାଯାଏ, ଆମେ ଯେଉଁ ପ୍ରଭୁଙ୍କ ସେବା କରୁ ସେ ସବୁ ଜାଣିପାରନ୍ତି। ମାଥ୍ୟୁ 6 ପର୍ବ 8 ପଦରେ ଲେଖା ଅଛି, ତୁମର କ'ଣ ପ୍ରୟୋଜନ ତୁମ ମାଗିବା ପୂର୍ବରୁ ତୁମ ପ୍ରଭୁ ଜାଣନ୍ତି। ଯିଶାଇୟ 65 ତାର 24ରେ ବି ଲେଖା ଅଛି, ତୁମମାନଙ୍କର ପରମେଶ୍ୱର ତୁମ ଭାବିବା ପୂର୍ବରୁ ମଧ୍ୟ ଜାଣନ୍ତି। ତାମାନେ ଆମେ ଯେଉଁ ପରମେଶ୍ୱରଙ୍କୁ ପ୍ରେମ କରୁ ବା ପୂଜା କରୁ, ସେବା କରୁ, ସେ ଜାଣନ୍ତି। ତେଣୁ ସେ ଲାଜାରଙ୍କ ବିଷୟ ଜାଣିଥିଲେ। ଯୋହନ ଯୋହନ 11 ପର୍ବର ଯଦି 11 ପଦକୁ ଯିବା, ଯୀଶୁ ଯେତେବେଳେ ପ୍ରେମର ଓ ଶକ୍ତିର ପରିଚୟ ଦେବାକୁ ଗଲେ, ସେତେବେଳେ 4 ଦିନ ବିତି ଯାଇଥିଲା। ଯୀଶୁ ପ୍ରେମ କରନ୍ତି। ଯୀଶୁ ସେ ପରିବାରର ଅନେକ କାର୍ଯ୍ୟ ସେ ଗ୍ରାମରେ କରିଛନ୍ତି। ତେଣୁ ଯେତେବେଳେ ଯୀଶୁ ସେ ପରିବାରକୁ ସେ ପ୍ରେମ କରନ୍ତି ବୋଲି ପରିଚୟ ଦେବାକୁ ଯାଇଥିଲେ, ସେତେବେଳେ ପ୍ରାୟ 4 ଦିନ ବିତି ଯାଇଥିଲା। ଆମମାନଙ୍କ ଜୀବନରେ ଯେତେବେଳେ ଦୁଃଖ ଆସେ, ସମସ୍ୟା ଆସେ, ଆମେ ବେଳେବେଳେ ପ୍ରାର୍ଥନା କରୁ, ପ୍ରଭୁ ଶୁଣୁନାହାନ୍ତି। ସେଥିପାଇଁ ଗୀତ ସଂହିତାରେ ଲେଖା ଅଛି, ମୂର୍ଖ କହେ ପ୍ରଭୁ ନାହାନ୍ତି। ଆମକୁ ସେତିକି ଦିନ ଧୈର୍ଯ୍ୟ ଧରିବାର ଅଛି ଯେ ମୋ ପ୍ରାର୍ଥନା, ମୋ ଆଗରେ ବହୁତ ଲୋକ ଅଛନ୍ତି, କେବେ ମୋ ପାଳି ପଡ଼ିବ, କେବେ ମୋ ପ୍ରାର୍ଥନାର ଉତ୍ତର ପାଇବି। ପରିଚୟ ଦେବାକୁ ଗଲେ, କିନ୍ତୁ ସେତେବେଳକୁ 4 ଦିନ ହେଇଯାଇଥିଲା। ଆଜି ମୁଁ ପ୍ରାର୍ଥନା କଲେ ଭାବେ କାଲି ମୁଁ ପାଇଯିବି। ଆଜି ମୁଁ ଗଛଟି ଲଗେଇଲେ ଭାବେ କାଲି ମୁଁ ଫୁଲ ଦେଖିବି। କ'ଣ ତା ହେଇପାରେ? ତେଣୁ ଏଠି ମଧ୍ୟ ଆମେ ଦେଖୁଛୁ ଯେ 4 ଦିନ ଲାଗିଲା ଯୀଶୁଙ୍କୁ ଆସିବା ପାଇଁ, ବା ଯୀଶୁ 4 ଦିନ ପରେ ଆସିଲେ। ହେଲେ ଯୀଶୁ ଭୁଲି ନଥିଲେ ଯେ ଲାଜାର ପୀଡ଼ିତ ବୋଲି। ଯୀଶୁ ଭୁଲି ନଥିଲେ ଯେ ସେ ଭଉଣୀମାନେ ମୋତେ ଖବର ଦେଇଛନ୍ତି ବୋଲି। ଯୀଶୁ ଭୁଲି ନଥିଲେ ଯେ ଲାଜାର ଆଜି ମୃତ ବୋଲି। ଯୀଶୁ ଆଜି ବି ଆପଣମାନଙ୍କୁ ଭୁଲି ନାହାନ୍ତି। ଯୀଶୁ ଆଜି ବି ମୋତେ ଭୁଲି ନାହାନ୍ତି। ଆମ କର୍ମ, ଆମ ବ୍ୟବହାର, ଆମ ଚରିତ୍ର ଆଜି ବି ସେ ଭୁଲି ନାହାନ୍ତି। ଆମେ ଆଜି କ'ଣ କେଉଁଠି ଅଛୁ? ସତରେ କ'ଣ ଆମେ ସେଇ ପ୍ରେମର ପରିଚୟ ଦେଉଛୁ? ସେଥିପାଇଁ ଯେତେବେଳେ ଭଉଣୀମାନେ ଯୀଶୁଙ୍କ ସହିତ ଆଳାପ କଲେ, ମୁଁ ସଂକ୍ଷେପରେ କହିଯାଉଛି, ସେତେବେଳେ ଯୋହନ 11 ପର୍ବ ତାର 25ରେ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ବିଶ୍ୱାସ କରେ ସେ ମୃତ ହେଲେ ବଞ୍ଚିବ। ଆମେ ଜାଣୁ ଯେ ଆମେ ଯେଉଁ ପ୍ରଭୁଙ୍କ ସେବା କରୁ, ସେ ପୁନରୁତ୍ଥିତ ପରମେଶ୍ୱର, ସ୍ୱଦେହରେ ସ୍ୱର୍ଗାରୋହଣ କରିବା ପରମେଶ୍ୱର। ସେ ବିଶ୍ୱାସୀକୁ ପ୍ରେମ କରନ୍ତି, ତାର ଜୀବନରେ ସମ୍ଭବ ଅସମ୍ଭବକୁ ସମ୍ଭବ କରନ୍ତି। ତେଣୁ ସେ ମୃତ ହେଲେ ବଞ୍ଚିବ। ଏମାନେ କହୁଛନ୍ତି ଭଉଣୀମାନେ, ହଁ ଆଜ୍ଞା, ସେ ପୁନରୁତ୍ଥାନ ଦିନ ସେ ଉଠିବ, ପୁନରୁତ୍ଥାନ ଦିନ ସେ ବଞ୍ଚିବ। ଯୀଶୁଙ୍କୁ ନେଇଗଲେ କବର ପାଖକୁ, ରଖାଯାଇଥିବା ସ୍ଥାନ। କିନ୍ତୁ କ'ଣ ଦେଖୁଛନ୍ତି ଆଜ୍ଞା ସେଇ 11 ପର୍ବର 42 ପଦରେ? ଯୀଶୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ବିଶ୍ୱାସ କରେ ଯେ ତୁମେ ଏହା ଜାଣିଛ, କିନ୍ତୁ ଏଇ ଲୋକମାନେ ଯେପରି ବିଶ୍ୱାସ କରିବେ ଏଥିପାଇଁ ମୁଁ ତୁମ ନିକଟରେ ପ୍ରାର୍ଥନା କରୁଅଛି। ଯୀଶୁ ପ୍ରାର୍ଥନା କଲେ। ଆମେ ପ୍ରାର୍ଥନା କରୁ ଆଜ୍ଞା, ଲମ୍ବା ପ୍ରାର୍ଥନା କରୁ, କେଉଁଠୁ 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 ସବୁ ମିଶେଇକି ପ୍ରାର୍ଥନା କରୁ। ଆପଣମାନେ ମନେ ରଖନ୍ତୁ, ମାଥିଉ 6 ପର୍ବ 5ରୁ ପଢ଼ିବେ, ଆମମାନଙ୍କର କ'ଣ ପ୍ରୟୋଜନ ପ୍ରଭୁ ଜାଣନ୍ତି, ଆମେ କେଉଁ ପ୍ରାର୍ଥନା କରିବା ଉଚିତ ପ୍ରଭୁ ଜାଣନ୍ତି, ଆମେ କେଉଁଭଳି ପ୍ରାର୍ଥନା କରିବା ଦ୍ୱାରା ଆମ ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହେବ ପ୍ରଭୁ ଜାଣନ୍ତି। କିନ୍ତୁ ଆମେ ଜାଣିନୁ। ଆମେ ଏପରି ଏପରି ପ୍ରାର୍ଥନା କରୁ ଯାହାଦ୍ୱାରା ପ୍ରଭୁ ଯୀଶୁ ବି ବେଳେବେଳେ କ୍ଳାନ୍ତ ହେଇଯାଆନ୍ତି। କାହିଁକିନା ତୋ ଆଗରୁ ଆହୁରି ଅଛନ୍ତି, ତୋ ପଛରେ ବି ଆହୁରି ଅଛନ୍ତି, ଯେଉଁମାନଙ୍କର ଅନୁରୋଧ ମୋତେ ଶୁଣିବାକୁ ଅଛି। ଚିନ୍ତା କରନ୍ତୁ ଆଜ୍ଞା, ଆପଣ ବି ଯଦି ଜଣଙ୍କ କଥା ଶୁଣୁଥିବେ, ଆଉ ଜଣେ ତା ପଛକୁ ଥିବ, ଆଉ ଜଣେ ତା ପଛକୁ ଥିବ, ଆପଣ ବି ବ୍ୟସ୍ତ ହେଉଥିବେ। ଠିକ୍ ସେମିତି ଆଜ୍ଞା ଯୀଶୁ ପଦେ କେବଳ ପ୍ରାର୍ଥନା କଲେ, ପ୍ରଭୁ ମୁଁ ବିଶ୍ୱାସ କରେ ଯେ ତୁମେ ମୋ ପ୍ରାର୍ଥନା ଶୁଣୁଛ, କିନ୍ତୁ ଏଇ ଲୋକମାନେ ଯେପରି ଜାଣନ୍ତୁ ଯେ ମୁଁ ତୁମ ନିକଟରେ ପ୍ରାର୍ଥନା କରୁଅଛି। ଖାଲି ସେତିକି ନୁହେଁ, ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ, ଦ୍ୱିତୀୟ ଜଣକ କ'ଣ ପ୍ରାର୍ଥନା କଲା? ପ୍ରଭୁ, ମୁଁ ଜଣେ ପାପୀ ମନୁଷ୍ୟ, ତୁମେ ମୋତେ ଜାଣିଛ, ମୁଁ ଜଣେ ପାପୀ। ଆଉ ଜଣେ କ'ଣ ପ୍ରାର୍ଥନା କଲା ତାହା ଆପଣମାନେ ଜାଣନ୍ତି। ଦେଖନ୍ତୁ, ପ୍ରେରିତ 12 ପର୍ବକୁ ଚାଲନ୍ତୁ ଯିବା, 10 ପଦକୁ। ଆମେ କେଉଁ ପାଠ ଉପରେ ଯାଉଛୁ ନା, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ଈଶ୍ୱରଙ୍କର ମହିମା ନିମନ୍ତେ। ମୁଁ ତାରି ଉପରେ କହି ଚାଲିଛି। ପ୍ରେରିତ 12 ତାର 10କୁ ଚାଲନ୍ତୁ। ଦ୍ୱାର ପରେ ଦ୍ୱାର, ଦ୍ୱାର ପରେ ଦ୍ୱାର ବନ୍ଦ। ବନ୍ଦିତ୍ୱରେ, ବନ୍ଦୀ ଭିତରେ ପିତର ଅଛନ୍ତି। ପିତରଙ୍କ ପ୍ରାର୍ଥନା ଶୁଣାଯାଉଛି। ଲୌହ ଦ୍ୱାର ଉନ୍ମୁକ୍ତ ହେଇଯାଉଛି। ପିତରଙ୍କ ପାଇଁ ଲୌହ ଦ୍ୱାର ଉନ୍ମୁକ୍ତ। ପିତରଙ୍କର ପ୍ରାର୍ଥନା, ତାଙ୍କର ପ୍ରାର୍ଥନାର ଜୀବନ ଥିଲା। ପ୍ରଭୁ ତାକୁ ବନ୍ଦୀରୁ ରକ୍ଷା କଲେ, ବନ୍ଦୀ ଭିତରୁ ସେ ରକ୍ଷା ପାଇଲା।
ଈଶ୍ୱରଙ୍କ ଲୋକଙ୍କ ନିମନ୍ତେ ପ୍ରତ୍ୟେକ ଦ୍ୱାର ଉନ୍ମୁକ୍ତ କରାଯାଏ ବୋଲି ବାଇବଲ କହୁଛି। ଲୌହ ଦ୍ୱାର ଉନ୍ମୁକ୍ତ ହେଇଗଲା, ତିନୋଟି ଦ୍ୱାର ଉନ୍ମୁକ୍ତ ହେଲା। ପ୍ରେରିତ 12 ପଢ଼ିବେ ଘରେ। ଶେଷରେ ପିତରଙ୍କୁ ଧରି ଓ ପ୍ରଭୁଙ୍କର ଦୂତ ବାହାର କରି ନେଇ ଆସିଲେ। ଆଉ ପିତର ଯେତେବେଳେ 12 ପର୍ବର 5 ପଦକୁ ଯାଉଛନ୍ତି, ମଣ୍ଡଳୀ ପିତରଙ୍କ ନିମନ୍ତେ ସେତେବେଳେ ପ୍ରାର୍ଥନା କରୁଥିଲେ। ରାଜକୁମାର ଭାଇଙ୍କ ପାଇଁ ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା କରିଛନ୍ତି। ଅନେକ ଜଣଙ୍କୁ ମୁଁ ଚିହ୍ନିନି, କିନ୍ତୁ ପ୍ରାର୍ଥନା କରିଥିଲେ। ଆଉ ପ୍ରଭୁ ସେଇ ମୃତ୍ୟୁ ମୁଖରୁ କାଢ଼ି ଆଣିଲେ, କାରଣ ଏହା ଈଶ୍ୱରଙ୍କର ଗୌରବ ନିମନ୍ତେ ହୋଇଛି। ମଣ୍ଡଳୀର ପ୍ରାର୍ଥନା ପ୍ରଭୁ ଶୁଣିଲେ। ଈଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କର ଦ୍ୱାର ଉନ୍ମୁକ୍ତ ହୁଏ। ଆଜି ଆମେ ପ୍ରକୃତରେ କ'ଣ ଈଶ୍ୱରଙ୍କର ସନ୍ତାନ ସନ୍ତତି? ଯଦି ପିତର ବନ୍ଦିତ୍ୱରୁ ରକ୍ଷା ପାଇଲେ, ଯୂନୁସ ସେ ଅନ୍ଧାର ଭିତରୁ ରକ୍ଷା ପାଇଲେ, ଲାଜାର କବର ଭିତରୁ ରକ୍ଷା, ମୃତ୍ୟୁରୁ ରକ୍ଷା ପାଇଲେ, ତେବେ ବାଇବଲ କହୁଛି ଏହା ଈଶ୍ୱରଙ୍କର ଗୌରବ ନିମନ୍ତେ। ତେବେ ଭାବନ୍ତୁ, ସେଇ ବେଥନିଆ ନିବାସୀ ତିନି ଭାଇ ଭଉଣୀ ପ୍ରଭୁଙ୍କର ପରିଚୟ ପାଇଲେ, କିନ୍ତୁ ସେଦିନ ସେଇ ନିବାସୀମାନେ, ସେଇ ଗ୍ରାମବାସୀମାନେ ସତରେ କ'ଣ ଇଏ ଯିହୁଦୀ ରାଜା ବିଶ୍ୱାସ କରୁଥିଲେ? ଇଏ ମସିହ ବୋଲି କ'ଣ ବିଶ୍ୱାସ କରୁଥିଲେ? ଚିନ୍ତା କରନ୍ତୁ। ସେଥିପାଇଁ ଯୀଶୁ ଯୋହନ 11 ପର୍ବ 42ରେ ଈଶ୍ୱରଙ୍କ ନିକଟରେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରୁଥିଲେ, ଯେପରି ଏ ଲୋକମାନେ ବିଶ୍ୱାସ କରିବେ। ତାମାନେ ଆଜି ଆମ ପାଠ ଗୋଟିଏ ଶବ୍ଦ କହୁଛି ଯେ ତୁମମାନଙ୍କର ପ୍ରାର୍ଥନା ଏପରି ହେବା ଉଚିତ ଯେପରି ସେଇ ସ୍ୱର ପ୍ରଭୁଙ୍କ ନିକଟରେ ପହଞ୍ଚି ପାରିବ। ତେବେ ତୁମମାନଙ୍କ ଜୀବନରେ ଈଶ୍ୱର ମହିମାନ୍ୱିତ ହେବେ, ଈଶ୍ୱର ଗୌରବାନ୍ୱିତ ହେବେ। ତେଣୁ ସେଦିନ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଲାଜାର ମୃତ ଯାଇନାହିଁ। ଏଇ ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ। ଆଜି ଆମେ ପ୍ରକୃତରେ ପ୍ରଭୁଙ୍କ ପାଇଁ କ'ଣ କରୁଛୁ? ବର୍ଷର ଶେଷ ମାସକୁ ଆସିଲୁ, 2 ସପ୍ତାହ ଚାଲିଗଲା। 1 ତାରିଖରୁ ଆଜି 13 ତାରିଖ ହେଇଗଲା। ଏବେ ଚିନ୍ତା କରିବା, ଆମେ ପ୍ରଭୁଙ୍କ ପାଇଁ କେତେ ଦୂର ଉତ୍ତମ ବିଷୟ କରିଛୁ। ଅନେକ ସମୟରେ ମୁଁ ମଣ୍ଡଳୀରେ କୁହେ ଯେ ଏ ମାସ ହେଉଛି ଗୋଟେ ଧର୍ମର ମାସ, ଆମେ ପ୍ରଭୁଙ୍କ ପାଇଁ କିଛି ଭଲ କରିବା। କାର୍ତ୍ତିକ ମାସରେ ହିନ୍ଦୁମାନେ ଅନେକ ଧର୍ମ କରନ୍ତି, ଦାନ ଦକ୍ଷିଣା ଦିଅନ୍ତି। ମୁସଲିମମାନେ ରମଜାନ ମାସରେ ଅନେକ ଧର୍ମ କରନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ କେବଳ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ବୁଲନ୍ତି। ମୋର ଇଚ୍ଛା, ମୋ ମଣ୍ଡଳୀ, ମୋ ଭାଇ ଭଉଣୀମାନେ ନିଶ୍ଚୟ ଏଇ ଧର୍ମ ମାସରେ କିଛି ଭଲ କାମ କରନ୍ତୁ, ଯେଉଁଥିରେ ଆପଣଙ୍କ ମନ ତୃପ୍ତ ହେବ ଯେ ମୁଁ ପ୍ରଭୁଙ୍କ ପାଇଁ ଏଇ କାର୍ଯ୍ୟ ଆଜି କରିଛି, ଏଇ ବର୍ଷ ମୁଁ ପ୍ରଭୁଙ୍କ ପାଇଁ ଏଇ କାମ କରିଛି, ଯେଉଁଥିରେ ଆପଣଙ୍କ ହୃଦୟ କହିବ ଯେ ମୁଁ ପ୍ରଭୁଙ୍କ ପାଇଁ କରିଛି। ସେଥିପାଇଁ ଆମେ ଆଜି ପଢ଼ିଲୁ ବା ଜାଣିଲୁ, ସେ ସର୍ବଜ୍ଞ, ସେ ସୁସ୍ଥକାରୀ ଦେବା ପରମେଶ୍ୱର, ଆଉ ସେ ମହିମା ଗୌରବ ତାଙ୍କର ହବା ନେବାର ପରମେଶ୍ୱର ସେ ଅଟନ୍ତି। ଏଣୁ ଏଇ ମୃତ୍ୟୁ ପୀଡ଼ା ପାଇଁ ନଥିଲା, ଏଇ ମୃତ୍ୟୁ ଈଶ୍ୱରଙ୍କର ଗୌରବ ନିମନ୍ତେ ଥିଲା, ଯାହା ଯୋହନ 11 ପର୍ବ 4 ପଦରେ ଲେଖାଯାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନେ ବି ଯଦି ଅସୁସ୍ଥ, ଯଦି ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି, ଗୋଟିଏ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆମେ ଜାଣୁ ଯେ ତୁମେ ଜାଣିପାରୁଛ, ତେଣୁ ଏ ସମସ୍ୟା ତୁମେ ସମାଧାନ କର। ଆମେ ପିଲାଙ୍କ ପାଇଁ ବ୍ୟସ୍ତ, ପରିବାର ପାଇଁ ବ୍ୟସ୍ତ, ଆର୍ଥିକ ବିଷୟ ପାଇଁ ବ୍ୟସ୍ତ, ଶାରୀରିକ ପୀଡ଼ା ପାଇଁ ବ୍ୟସ୍ତ, ଘରର ଅଶାନ୍ତି ପାଇଁ ବ୍ୟସ୍ତ, କିନ୍ତୁ ଗୋଟିଏ ପ୍ରାର୍ଥନା ଥାଉ, ପ୍ରଭୁ ତୁମେ ସବୁ କରିପାର, କାରଣ ତୁମେ ସର୍ବଜ୍ଞ। ତୁମେ ଯାହାକୁ ପ୍ରେମ କର ତାକୁ ନିଶ୍ଚୟ ଶାସନ କର, ଆଉ ପୁଣି ପ୍ରହାର କର, ପୁଣି ଥରେ ତାକୁ ଗ୍ରହଣ କର, ଯାହା ମୁଁ ଏବ୍ରୀ ପୁସ୍ତକ 12 ପର୍ବ 6ରେ କହୁଥିଲି। ଆଜି ଏତିକି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ଏଇ ପୁରାତନ ବର୍ଷର ପୁରାତନ ସମସ୍ୟା ନିଶ୍ଚୟ ଦୂର କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଏଇ ସୁନ୍ଦର ସଂକ୍ଷିପ୍ତ ସମୟ ଭିତରେ ତୁମେ କଥା କହିଛ ବୋଲି ଧନ୍ୟବାଦ। ବର୍ଷ ସରି ଆସୁଛି, ଆମମାନଙ୍କ ଜୀବନକୁ ପରିବର୍ତ୍ତନ କର। ଆଜି ଲାଜାରର ଭଉଣୀମାନେ ବିଶ୍ୱାସ କରିପାରିନଥିଲେ, ତୁମେ ଅଲୌକିକ କାର୍ଯ୍ୟ କଲ।
ଯୂନୁଶ କଖାରୁ ଲତା ଭିତରେ ରହି ଦୃଶ୍ୟ ଦେଖିବାକୁ ଇଚ୍ଛା କରିଥିଲେ, କିନ୍ତୁ ତୁମେ ସେ 1,20,000 ଲୋକଙ୍କୁ ରକ୍ଷା କଲ। ଆଜି ମଣ୍ଡଳୀ ପିତର ଯେ ବଞ୍ଚିକି ଆସିବେ ବିଶ୍ୱାସ କରିନଥିଲେ, କିନ୍ତୁ ସେମାନେ ଦେଖିଲେ, ବିଶ୍ୱାସ କଲେ। ଆଜି ମଣ୍ଡଳୀ ରାଜକୁମାର ଭାଇଙ୍କ ପାଇଁ ପ୍ରାର୍ଥନା କରିଥିଲେ, କେହି ବିଶ୍ୱାସ କରିନଥିଲେ ଯେ ପ୍ରଭୁଙ୍କ ଦାସ ଫେରି ଆସିବେ, କିନ୍ତୁ ତୁମ ମହିମା ତୁମେ ପ୍ରକାଶିତ କଲ। ଆଜି ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହାତରେ ଦେଲି। ସମସ୍ତଙ୍କ ଘରେ, ସମସ୍ତଙ୍କ ଜୀବନରେ ତୁମ ମହିମା ପ୍ରକାଶିତ ହଉ, ଯେପରି ଏଇ ଦିନମାନଙ୍କରେ ତୁମର ପରିବାରର ସମସ୍ତେ ଅନୁଭବ କରିବେ ପ୍ରଭୁ କାର୍ଯ୍ୟ କଲେ। ପ୍ରତ୍ୟେକଙ୍କ ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକଙ୍କ ପ୍ରାର୍ଥନାର ଉତ୍ତର ଦିଅ। ଆଜିର ଏଇ ସୁନ୍ଦର ସକାଳ ଦେଖିବାକୁ ଦେଇଛ। ଏ ମାସ ସାରା, ଏ ସପ୍ତାହ ସାରା ଦୁଃଖରୁ, ଅଭାବରୁ, ଅଶାନ୍ତିରୁ ଆମମାନଙ୍କୁ ରକ୍ଷା କର। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେ। ସବୁ ତୁମ ହାତରେ ତୋଳି ଦେଇ ତୁମ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।